ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂଟି ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ, ଏବଂ ସେଇ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ତାର ଫଳାଫଳ ଆସିଛି ଏବଂ ପାଖାପାଖି ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମାନ୍ୟବର କ୍ୟାବିନେଟ୍ ମୋହର ମାରିଛନ୍ତି, ଯେଉଁଥିରେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ କ୍ୟାବିନେଟ୍ ମୋହର ମାରିଛି, ଯେଉଁଠିକି ସର୍ବନିମ୍ନ ମଜୁରୀ ତାଙ୍କର ବୃଦ୍ଧି କରାଯାଇଛି। ତ ସେଇ ହିସାବରେ ଆଜି ଆମେ ଦେଖିବା କ୍ୟାବିନେଟ୍ ମିଟିଂରେ ସବିଶେଷ ତଥ୍ୟ କ'ଣ ଅଛି। ତ ବୁଧବାର ରାଜ୍ୟରେ ନବଗଠିତ ଯେଉଁ ବିଜେପି ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ସେ ବୈଠକରେ ତେବେ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଅନୁଯାୟୀ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଏହି କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ। ପାଖାପାଖି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ୍ ପାଣ୍ଠିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ତଦନୁଯାୟୀ ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରାଯିବ। ତା ଛଡ଼ା ଓଡ଼ିଆ ଅନୁବାଦ ଏକାଡେମୀ ମଧ୍ୟ ଗୋଟେ ପ୍ରତିଷ୍ଠା ହେବ, ଯେଉଁଥିରେ କି ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏଠି ଓଡ଼ିଆ ଅସ୍ମିତା ଲାଗି 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରାଯାଇଛି। ତା ସହିତ ପ୍ରତି ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ ଏବଂ ଯେଉଁ ବାଲିଯାତ୍ରା, ଆପଣ ଜାଣିଥିବେ, ବାଲିଯାତ୍ରା ଯେଉଁ ପ୍ରସିଦ୍ଧ ଯାତ୍ରା, ତାକୁ ଗୋଟେ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଅନ୍ୟପକ୍ଷରେ ସର୍ବନିମ୍ନ ମଜୁରୀ ସଂଶୋଧନ ଉପରେ ଆଲୋଚନା କରାଯାଇଛି, ଯେଉଁଥିରେ କି ଆପଣ ଜାଣିଥିବେ ଶ୍ରମିକମାନଙ୍କର ଯେଉଁ ମଜୁରୀ ନିର୍ଦ୍ଧାରଣ ଅଛି, ତ ସେଠି ସର୍ବନିମ୍ନ ମଜୁରୀ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ତଦନୁଯାୟୀ ସର୍ବନିମ୍ନ ମଜୁରୀ ଯେଉଁ ଅଛି ତାକୁ ବୃଦ୍ଧି ନେଇ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମିଳିଛି, ଯେଉଁଠିକି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀଙ୍କ ମଜୁରୀ ବୃଦ୍ଧି ପାଇଛି। ଅଣକୁଶଳୀ ମଜୁରୀ 352ରୁ 450 ଟଙ୍କା ବୃଦ୍ଧି ପାଇଛି। ସେହିପରି କୁଶଳୀ ମଜୁରୀ 392 ଟଙ୍କାରୁ 500 ଟଙ୍କା, ଉଚ୍ଚ କୁଶଳୀ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରିଛନ୍ତି ମାନ୍ୟବର କ୍ୟାବିନେଟ୍। ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଏହିପରି ଭାବରେ ତାଙ୍କର ମଜୁରୀକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଶ୍ରମିକମାନେ ଏଥରକ ବର୍ଦ୍ଧିତ ତାଙ୍କର ଯେଉଁ ମଜୁରୀ ପାଇବେ। ଏହା ଶ୍ରମିକମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ତା ସହିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ପିଏମ୍ କିଷାନ ଆଉ ପ୍ରାୟ 4 ଲକ୍ଷ ଚାଷୀ ସାମିଲ ହେବେ। ଯେଉଁ ପିଏମ୍ କିଷାନ ଯେଉଁ ଚାଷୀମାନେ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର, ଯେଉଁଥିରେ କି ଆଉ ପାଖାପାଖି 6 ଲକ୍ଷ ଚାଷୀ ପିଏମ୍ କିଷାନରେ ସାମିଲ ହେବେ। ବାଦ ପଡ଼ିଥିବା ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ। ଏଥିରେ କ୍ଷୁଦ୍ର, ମଧ୍ୟମ ଓ ସହରାଞ୍ଚଳ ଚାଷୀଙ୍କୁ ମଧ୍ୟ ସାମିଲ କରାଯିବ। ତା ସହିତ ଆଉ ବଡ଼ କ୍ୟାବିନେଟ୍ ମିଟିଂରେ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ଆପଣ ଜାଣିଥିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ବାହାରିଥିଲା, ତା ବର୍ତ୍ତମାନ ହାଇକୋର୍ଟରେ ଯେଉଁ ରାୟ ଦେଲା ପରେ ବର୍ତ୍ତମାନ ସେ ଯେଉଁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବରେ ଅଛି। ତେଣୁକରି ପିଲାମାନେ ମଧ୍ୟ ଆନ୍ଦୋଳନ କରୁଥିଲେ। ସେ ନେଇ କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ 20,000 ନିଯୁକ୍ତି ପ୍ରକ୍ରିୟା ବାହାରିଥିଲା କନିଷ୍ଠ ଶିକ୍ଷକ ପାଇଁ, ସେମାନଙ୍କ ମଧ୍ୟ ନିଯୁକ୍ତି ତ୍ୱରାନ୍ୱିତ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସେମାନେ ନିଯୁକ୍ତି ପାଇବେ। ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ ଏବଂ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ମଧ୍ୟ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର, ଯାହାଦ୍ୱାରା କି ସେମାନେ ଯେଉଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସେମାନଙ୍କ ଆଶା ସଫଳ ହେବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆମର ଉଠା ଜଳସେଚନ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ପୁନରୁଦ୍ଧାର ପାଇଁ ଚେଷ୍ଟା କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତ ଏହିପରି ଭାବରେ ମୋଟ ପାଞ୍ଚଟି କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ପାଞ୍ଚଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛନ୍ତି, ଯାହାଦ୍ୱାରା କି କନିଷ୍ଠ ଶିକ୍ଷକ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ଯେଉଁ କର୍ପସ୍ ଫଣ୍ଡ, ତା ସହିତ ଉଠା ଜଳସେଚନ ଯେଉଁ ଅଛି ତାକୁ କେମିତି ପୁନରୁଦ୍ଧାର କରାଯିବ, ଏସବୁ ନେଇ ମୋଟ ପାଞ୍ଚଟି ପ୍ରସ୍ତାବ ଉପରେ ମାନ୍ୟବର କ୍ୟାବିନେଟ୍, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେଥିରେ ଆଲୋଚନା ହେଇ ପ୍ରସ୍ତାବର ମଞ୍ଜୁରୀ ମିଳିଛି ଏବଂ ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଆମର ଯେଉଁ ଶ୍ରମିକମାନଙ୍କର ବର୍ଦ୍ଧିତ ମଜୁରୀ ମଧ୍ୟ ଯେଉଁ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ବର୍ଦ୍ଧିତ ମଜୁରୀ ପାଇବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।